ପ୍ରକାଶ ମହାପାତ୍ର।
ଘର?
ତେନ୍ତଳ।
ଆଜ୍ଞା, ରକ୍ତଦାନ ମହତ୍ଵ ଦାନ, ଗୋଟିଏ ରକ୍ତରେ ତିନି ଜଣଙ୍କ ଜୀବନ ବଞ୍ଚିବ।
ଆଜ୍ଞା।
ଏଇ ଯେଉଁ ଆୟୋଜନ କାହିଁକି କରାଗଲା ଆଉ ଉଦ୍ଦେଶ୍ୟ କ'ଣ? ଆଜି ରକ୍ତ ଦେଇ କେତେ ଖୁସି ଅଛନ୍ତି?
ଆମର ସବୁ ଛୋଟ ପୁଅ ପୁତୁରା ମାନେ ସମସ୍ତେ ମିଶିକିରି, ତାଙ୍କ 12 ଜଣ ପିଲା ମିଶିକିରି କରିଛନ୍ତି। ଯେଉଁ ବାତ୍ୟାର ଆଜି ଜନ୍ମଦିନ 24ତମ ଜୟନ୍ତୀ ଯୋଗୁଁ ପିଲାମାନେ ମିଶିକିରି ଏସବୁ ଆୟୋଜନ କରିଛନ୍ତି।
ଏହା ଦ୍ୱାରା କ'ଣ ଲାଭ ଆଉ ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି। ତାର ଲାଭ ବି ବହୁତ ଲୋକ, ଗ୍ରାମବାସୀମାନେ ବହୁତ ଉପକୃତ ହେଉଛନ୍ତି। ଗ୍ରାମାଞ୍ଚଳରେ ଏସବୁ ଜିନିଷ ନଥିଲା, ଏସବୁ ହେଇଛି ବୋଲି ବହୁତ ଖୁସି ସମସ୍ତେ ଅଛନ୍ତି।
କେତେ ପାଖାପାଖି ରକ୍ତ ଦିଆହେଲାଣି?
40 ୟୁନିଟ୍ ପାଖାପାଖି ରକ୍ତ ଦିଆ ସରିଲାଣି। 100 ୟୁନିଟ୍ ଆମର ଟାର୍ଗେଟ୍ ଅଛି।
ମୋ ନାଁ ନିକିତା ସାମଲ। ମୁଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଏବେ ଅନ୍ତର୍ଭୁକ୍ତ ଅଛି ସଂକଳ୍ପ ଶିବିରର। ଆଜି ହେଉଛି 29 ଅକ୍ଟୋବର, ଯେଉଁଟାକି ମହାବାତ୍ୟା ହେଇଥିଲା 99ରେ। ତ ଆମେ ଯେହେତୁ ବହୁତ ଛୋଟ ଅଛୁ ଏବେ, ଆମେ ଏମିତି କିଛି କରିପାରିବୁନି ଯେ ଯେଉଁଟାକି ସମାଜ ପାଇଁ କାମରେ ଆସିବ କି ଓଡ଼ିଶା କି ଆମ ଜାତି ଭାଇଙ୍କ ପାଇଁ କାମରେ ଆସିବ। ତେଣୁ ଆମେ ଏ ରକ୍ତଦାନ ଶିବିର କରିଛୁ, ଯେଉଁଥିପାଇଁ କି ଆମେ ଲୋକମାନଙ୍କୁ, ଯେଉଁମାନେ ନିଡ଼ି ପିପୁଲ୍ ଅଛନ୍ତି, ରକ୍ତ ପାଇପାରୁନାହାନ୍ତି, ଆମ ଦ୍ୱାରା ଏଇ କାମରେ ସହଯୋଗ କରିବା ପାଇଁ ଆମେ କରୁଛୁ।
କ'ଣ ଆୟୋଜନ କରାଯାଇଛି, କେତେ ୟୁନିଟ୍ ରକ୍ତ ଗ୍ରହଣ କରାଗଲାଣି ଆଉ କାହିଁକି ଏକ ଭାବନା ଆସିଲା ଯେ ରକ୍ତଦାନ ଶିବିର କରିବା ପାଇଁ?
ଭାବନା କହିବାକୁ ଗଲେ ଗୋଟେ ପ୍ରକାର ଆମେ ପ୍ରତିବର୍ଷ ଦଶହରାରେ ଆମେ ଯେଉଁ ଏଇ ଲୋକାଲିଟିର 12 ଜଣ ପିଲା, ଆମେ ଏଇ ଏରିଆରେ ମାନେ ପ୍ରତିବର୍ଷ ଦଶହରା ସମସ୍ତଙ୍କ ଛୁଟି ଥାଏ, ଆମେ ନୋ ଡାଉଟ୍ ଗୋଟେ ପ୍ରକାର ଆମେ ବୁଲିବାକୁ କୁଆଡ଼େ ଯାଉ, ନହେଲେ କିଛି ଗୋଟେ ଫିଷ୍ଟ କରୁ। ଏଇ ବର୍ଷ ଆମେ ଆଜି ଯେହେତୁ 29 ଅକ୍ଟୋବର 2023, 29 ଅକ୍ଟୋବର 1999ରେ ମହାବାତ୍ୟା ହେଇଥିଲା, ଓଡ଼ିଶାକୁ ବହୁତ କିଛି କ୍ଷତି ହେଇଥିଲା, ଯାହା କେନ୍ଦ୍ରାପଡ଼ାକୁ ବି ହେଇଥିଲା। ତ ଆଜିର ଦିନକୁ ଆମେ ମନେ ରଖିବା ପାଇଁ ଓଡ଼ିଶାବାସୀଙ୍କୁ ବହୁତ କ୍ଷତି, ତ କିଛି ଗୋଟେ ଓଡ଼ିଶାବାସୀଙ୍କୁ ଆମେ ସାହାଯ୍ୟ ପହଞ୍ଚାଇବା ପାଇଁ ଆମେମାନେ ଭାବିଲୁ କି ଏଥର ଦଶହରାରେ କୁଆଡ଼େ ନ ବୁଲି, କିଛି ଫିଷ୍ଟ ନ କରି, କିଛି ଗୋଟେ ସୋସିଆଲ ୱାର୍କ କରି, ଯାହାଫଳରେ ଓଡ଼ିଶାବାସୀ କିଛି ସାହାଯ୍ୟ ପାଇପାରିବେ। ତ ଏମିତି ଭାବେ ଆମେ ସାଙ୍ଗସାଥି କଥାବାର୍ତ୍ତା ହେଇ ତାପରେ ଆମେ କିଛି ଦିନ ଆରମ୍ଭ କଲୁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା, ଯାହାଫଳରେ ଆମେ ଯାଇ କଟକର ରେଡ଼କ୍ରସ୍ ବ୍ଲଡ଼ ବ୍ୟାଙ୍କ ସହ ଯୋଗାଯୋଗ କଲୁ। ତାଙ୍କ ସହ ଯୋଗାଯୋଗ କଲା ପରେ ଆମେ ସେଇଠୁ ବ୍ଲଡ଼ କଲେ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରିବା ପାଇଁ ପ୍ରୟାସ ଆରମ୍ଭ କଲୁ। ତାଫଳରେ ଆମେ ଏଇ ପାଖର 5-6 ଗାଁ ବୁଲିକି ଆମେ କ୍ୟାମ୍ପନିଂ କଲୁ, ଘରେ ଘରେ ବୁଲି ଲୋକଙ୍କୁ ବୁଝେଇଲୁ ଯେ କେମିତି ବ୍ଲଡ଼ ଦେବାର ମହତ୍ତ୍ୱ କ'ଣ, ବ୍ଲଡ଼ ଦେଲେ କ'ଣ ଲାଭ ପାଇବ। ବୁଲିଲା ପରେ ଆମେ ସେଇଠୁ ବର୍ତ୍ତମାନ ଆମର ଟାର୍ଗେଟ୍ ହେଉଛି ଆମେ 100 ଉପରେ ଆମ ବ୍ଲଡ଼ କଲେକ୍ଟ ହେଇପାରିବ।